ସଜନା ଛୁଇଁ ଆମ ଦେହ ପାଇଁ ବହୁତ ଭଲ। ମୁଁ ସେଥିପାଇଁ ଆଜି ଭିଡ଼ିଓ ନେଇକି ଆସିଛି ଆଳୁ ବାଇଗଣ ସଜନା ଛୁଇଁର ନ୍ୟୁ ରେସିପି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବାଇଗଣ କିଛି କାଟିକି ନେଇଛି, ସଜନା ଛୁଇଁକି ବି କାଟିକି ରଖିଛି, ଏଠି କିଛି ଆଳୁ କାଟିକି ରଖିଛି। ପ୍ରଥମେ ଗୋଟେ କଡ଼େଇ ବସେଇ ନେବା, ସେଠି କିଛି ସୋରିଷ ତେଲ ଗରମ କରିନେବା। ତାପରେ କାଟିକି ଆଳୁକୁ ଯେଉଁ ରଖିଥିଲି, ଚାଲନ୍ତୁ ଆଳୁକୁ ଭାଜିକି ଏମିତି ରୋଷେଇ କଲେ ବହୁତ ଭଲ ଲାଗିବ ତରକାରୀଟା। ଚାଲନ୍ତୁ ଆଳୁଟାକୁ ପ୍ରଥମେ ଭାଜି ନେବା। ଦେଖନ୍ତୁ, ଆଳୁଟା ବଢ଼ିଆ ସେ ଭାଜି ହେଇଗଲାଣି। ଏଠି ଯେଉଁ କାଟିକି ରଖିଥିଲି ଛୁଇଁଟା, ଚାଲନ୍ତୁ ପକାଇ ନେବା। ସେ ତାକୁ ପୁରା ମିଶାଇ ଦେବା। ଦେଖନ୍ତୁ ସାଙ୍ଗମାନେ, କିଛି ଅଳ୍ପ ଲୁଣ ପକାଇ ନେବା, ହଳଦୀ ପାଉଡ଼ର ପକାଇ ନେବା, ଭଲସେ ତାକୁ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ଛୁଇଁ ତ ହେଇ ଆସିଲାଣି। ଚାଲନ୍ତୁ ଏଠି କାଟିକି ଯେଉଁ ରଖିଥିଲି ବାଇଗଣ ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ପୁରା ଭଲସେ ଭାଜି ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସାଙ୍ଗମାନେ, ସେଇ କଡ଼େଇରେ ମୁଁ କିଛି ବଡ଼ି ରଖିଛି, ଚାଲନ୍ତୁ ବଡ଼ିକି ଭାଜି ନେବା। ଛୁଇଁ ଆଳୁ ବାଇଗଣ ତରକାରୀରେ ବଡ଼ି ପକାଇଲେ ବହୁତ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ବଡ଼ି ତ ଭଜା ହେଇଗଲା। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ଦେଖନ୍ତୁ, ତେଲ ଗରମ ହେଲାଣି, ଚାଲନ୍ତୁ କିଛି ଜିରା ପକାଇ ନେବା। ସାଙ୍ଗମାନେ, କିଛି ପିଆଜ ନେଇଛି ମୁଁ, ଆଉ ଶୁଖିଲା ଲଙ୍କା ବି ନେଇଛି, ପକାଇ ନେବା। ଭଲସେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ତ ହେଇଗଲାଣି। ମୁଁ ଏ ଟମାଟୋ ରଖିଛି, ଚାଲନ୍ତୁ ପକାଇ ନେବା। ଚାଲନ୍ତୁ ସାଙ୍ଗମାନେ, କିଛି ଗୁଣ୍ଡ ମସଲା ପକାଇ ନେବା। ଦେଖନ୍ତୁ, ମୁଁ ଏଠି କିଛି ଲଙ୍କା ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମସଲା ତ ଆମର ହେଇଗଲା। ଚାଲନ୍ତୁ ଏ ଯେଉଁ ଭାଜିକି ରଖିଥିଲି ପକାଇ ନେବା, ଗୋଳେଇ ନେବା। ମୁଁ ବେଶୀ ସମୟ ମସଲା କଷିଲିନି, ଆଗରୁ ତ ଆମର ଭଜା ହେଇଥିଲା ନା ଛୁଇଁ ଆଳୁ, ଘାଣ୍ଟି ହେଇଯିବ। ମୁଁ ସେଥିପାଇଁ ବେଶୀ ଟାଇମ୍ କଷିଲିନି, ପାଣି ଦେଇଦେଲି। ଚାଲନ୍ତୁ ଭଲସେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ତରକାରୀଟା ଆମର ଫୁଟୁଛି। ମୁଁ ଏଠି କିଛି ବଡ଼ି ନେଇଛି ଆଉ କିଛି କସ୍ତୁରୀ ପତ୍ର ନେଇଛି, ଚାଲନ୍ତୁ ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଆଳୁ ବାଇଗଣ ଛୁଇଁର ତରକାରୀ। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଆଳୁ ବାଇଗଣ ଛୁଇଁର ତରକାରୀ। କଲର୍ ବି କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ମଧ୍ୟ ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଫୁଲ୍ ୱାଚ୍ ନିଶ୍ଚିନ୍ତ କରିବେ ଆଉ ଏଇ ରେସିପିଟାକୁ ଆପଣମାନେ ବନେଇକି ଖାଇବେ। ଆଉ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, Jay Jagannath, thank you so much.